ସିଏ ଆମ ସାଙ୍ଗରେ ଶୋଇଥିଲା ସେ ଝିଅଟା, ଆଉ ସେ
ଏମିତି ସତରେ କେଉଁ ବାପା ମା ସହିପାରିବେ? ଲକ୍ଷେ ଶିବ ପୂଜି ପୁଅଟିକୁ ଜନ୍ମ ଦେଉ ଦେଉ ସେହି ପୁଅ ଚୋରି ହୋଇଯାଏ। ବାପା ମା ଚିତ୍କାର କରି କାନ୍ଦନ୍ତି, ଆଉ ପୋଲିସ ବି ଶୁଣି ଦୌଡ଼ି ଆସେ, ଆଉ ଖୋଜାଖୋଜି ଚାଲେ କିଏ ଏମିତି ହଠାତ୍ ଚୋରି କରିନେଲା। ହଁ ଆଜ୍ଞା, ହସ୍ପିଟାଲ ପରିସରରୁ 3 ଦିନର ଶିଶୁପୁତ୍ରକୁ ଚୋରି କରିନେଲେ ଜଣେ ମହିଳା। ମାତ୍ର 3 ଘଣ୍ଟାରେ ଶିଶୁପୁତ୍ରକୁ ଖୋଜି ଆଣିଲା ପୋଲିସ। ପୋଲିସକୁ ପୁରା ପରିବାର ଲୋକେ କାନ୍ଦି କାନ୍ଦି ଧନ୍ୟବାଦ ଦେଇଛନ୍ତି। ହଁ ଆଜ୍ଞା, ଖାଲି ପୁଅକୁ ଉଦ୍ଧାର କରିଛି ତାହା ନୁହେଁ, ପୁଅକୁ ଉଦ୍ଧାର କରିବା ସହିତ ଚୋରି କରି ନେଇଥିବା ସେହି ମହିଳାଙ୍କୁ ମଧ୍ୟ ଧରିଛି ପୋଲିସ। ତେବେ ଘଟଣା ଘଟିଛି ବାରିପଦା ସହରର ପିଆର୍ଏମ୍ ମେଡିକାଲ କଲେଜରେ। ତେବେ 3 ଦିନ ତଳେ ଜଣେ ଗର୍ଭବତୀ ମହିଳା ବାରିପଦା ମୁଖ୍ୟ ଚିକିତ୍ସାଳୟରେ ଏକ ଶିଶୁ ପୁତ୍ରକୁ ଜନ୍ମ ଦେଇଥିଲେ। ଆଜି ସକାଳୁ ଜଣେ ମହିଳା ତାଙ୍କୁ ତାଙ୍କ ସ୍ତ୍ରୀଙ୍କ ପ୍ରସବ ପାଇଁ ସରକାରୀ ସହାୟତା ଟଙ୍କା ମିଳିବ ବୋଲି ପ୍ରଲୋଭନ ଦେଖାଇ ତାଙ୍କୁ ଏକ ଫଟୋ ଆଣିବା ପାଇଁ କହିଥିଲେ। ସ୍ତ୍ରୀ ଶୋଇଥିବା ବେଳେ ମହିଳା ଜଣକ ଏହାର ସୁଯୋଗ ନେଇ 3 ଦିନର ଶିଶୁପୁତ୍ରକୁ ନେଇ ହସ୍ପିଟାଲରୁ ଚମ୍ପଟ ମାରିଥିଲା। ଏ ଘଟଣା ସମ୍ପର୍କରେ ବାରିପଦା ଟାଉନ ଥାନାରେ ଏତଲା ଦେବା ପରେ ଥାନା ଅଧିକାରୀ କରୁଣାକର ରାଉତ ଘଟଣାର ତଦନ୍ତ ଆରମ୍ଭ କରିଥିଲେ, ଆଉ ସିସିଟିଭି ଫୁଟେଜକୁ ଭଲରେ ଯାଞ୍ଚ କରିଥିଲେ। ଆଉ ସେହି ଆଧାରରେ ମାତ୍ର 3 ଘଣ୍ଟା ଭିତରେ ପୋଲିସ ସେହି ମହିଳାଙ୍କ ଠାରୁ ଛୁଆକୁ ଉଦ୍ଧାର କରିବା ସହିତ ସେ ମହିଳାଙ୍କୁ ମଧ୍ୟ ଧରିଛି। ମହିଳାଙ୍କୁ ଥାନାରେ ଅଟକ ରଖି ଏବେ ଘଟଣା ବିଷୟରେ ଅଧିକ ପଚରା ଉଚରା କରୁଛି ପୋଲିସ। ତେବେ ଚୋରି ହୋଇଥିବା ଶିଶୁଟିକୁ ସୁରକ୍ଷିତ ଉଦ୍ଧାର କରି ମା କୂଳକୁ ଫେରାଇଛନ୍ତି ପୋଲିସ ଅଫିସର।
ସିଏ ଆମ ସାଙ୍ଗରେ ଶୋଇଥିଲା ସେ ଝିଅଟା, ଆଉ ସେ ତ ଆସିଲେ, ଆସିକି ସକାଳେ ମୋତେ କହୁଛି ଯେ ଛୁଆଟା ଜ୍ୱର ହେଉଛି, ଆମ ଛୁଆଟା ସେ ଜ୍ୱର ହେଉଛି, ତାର ପାଇଁ ଟିକେ ମେଡ଼ିସିନ ଆଣି ଆଇବ। ହଉ ଗଲେ ଆମେ, ସେଠି ବି ହେଲାନି, ଏଠି ବି ହେଲାନି। ଆଉ ତ ଆଉ ଥରେ ମୋତେ ପଠେଇଲା ସେ ଇଏଟା ହାଫ୍ ଫଟୋ, ସେଇଟା ଆଣି ଆସିବ ଆଉ ଏଇଟାରେ ଲଗେଇକି ସେ ଦେଇଦେବା।
ସେ ଫୁଟେଜରେ ଗୋଟେ ଲେଡି ନେଇକି ଯାଉଛି, ଲେଡି ଆଉ ତା ବାପା 2 ଜଣ କଥା ହେଇ ଯାଉଛନ୍ତି। ଆଉ ସେ କହୁଛି ଆମେ ଏଇଠି ରାସ୍ତାକୁ ଆସିଲୁ, ରାସ୍ତାରେ ସେ କହିଲା ଯା ଗୋଟେ ଫଟୋ ନେଇକି ଆସିବୁ, ଆସିଲେ ଛୁଆର ଆମେ ପଇସା ପାଇଁ ଇଏ କରିବୁ, ମାନେ ଗଭର୍ଣ୍ଣମେଣ୍ଟର କ'ଣ ସ୍କିମ୍ ଅଛି ଦେଖିବୁ। ଇଏ ଯାଇଥିଲା, ଆସିବା ବେଳକୁ ସେ ଲେଡି ନାହିଁ, ମିସିଂ ଅଛି। ଦେଖୁଛୁ, ସେ ଲେଡିକି ଆଇଡେଣ୍ଟିଫାଇ କରୁଛୁ।
ବଡ଼ ଗୁରୁତ୍ୱପୂର୍ଣ୍ଣ, ବଡ଼ ଚ୍ୟାଲେଞ୍ଜ କାମ ଆପଣ।
ଚ୍ୟାଲେଞ୍ଜ ଦେଖୁଛୁ, ଆମେ ଆଇଡେଣ୍ଟିଫାଇ ଚେଷ୍ଟା କରୁଛୁ କେମିତି ଶୀଘ୍ର।
ମୟୂରଭଞ୍ଜରୁ ଲକି ଜେନାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ନାଇଁ ନାଇଁ ନାଇଁ, ସେମିତି କିଛି ନାହିଁ। ମୋର ଆପଣଙ୍କ ସର୍ଭିସ୍ ଉପରେ ଭରସା ଅଛି।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।